ସରକାର କଥା କହୁଛନ୍ତି ଯେ ଜମି ବଦଳରେ ଜମି, ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁଟା ଭିଟାମାଟି ତାକୁ କିଏ କାହିଁକି ଛାଡ଼ିବ? ଭିଟାମାଟି ବଦଳରେ ଏମିତି କେଉଁ ମୂଲ୍ୟବାନ ଜମି ସେମାନଙ୍କୁ ଦିଆଯିବ? ଏମାନେ ଜମି କ'ଣ ଦେବେ ଏବଂ କମ୍ପାନୀର ସେୟାର କରିବେ ବୋଲି କହୁଛନ୍ତି, କେତେ ଦୂର ସତ? ସୁନ୍ଦରଗଡ଼ରେ ବୁଲଡୋଜର ଲଗେଇକି ଆଦିବାସୀ ଲୋକଙ୍କୁ ମାରିଲେ ଏଇ ଜମି ପାଇଁ। ସିଜୁମାଳିରେ ଦୈନିକ ଆଦିବାସୀ ନେତା ଏବଂ ଯେଉଁମାନେ ଖଣି ଖାଦାନକୁ ବିରୋଧ କରୁଛନ୍ତି, ତାଙ୍କ ଜମିକୁ ନେଇଯାଉଛନ୍ତି ବୋଲି ସେଇମାନଙ୍କୁ ଆରେଷ୍ଟ କରାଯାଉଛି ଦୈନିକ, ଏଭ୍ରି ଡେ। ତା ସାଥିରେ ସେ ଯେତେ ବଡ଼ ସମାଜସେବୀ ହୁଅନ୍ତୁ କି ପରିବେଶବିତ ହୁଅନ୍ତୁ, ଯଦି କେଉଁଠିକି ଯିବେ, ଏମିତି ତୁମେ କ'ଣ ଲୁଚାଚୋରା କାମ କରୁଛ ଯେ ସେଠି ତାଙ୍କୁ ବାରଣ କରୁଛ? ଧରନ୍ତୁ ମେଧା ପାଟକର ଆସିଲେ, ଆମେ ଯଦି ଓପନ୍ ଅଛେ, ତାଙ୍କୁ ଛାଡ଼ିଦିଅ, ଯାଆନ୍ତୁ ବୁଲିକି ଆସିବେ। ହଁ, ଆମେ ଏଇ ପର୍ପସ୍ରେ କରୁଛୁ, ଏଇଟା ଆମେ ଠିକ୍ ବାଟରେ କରୁଛୁ, ଲୋକମାନଙ୍କ ସମର୍ଥନ କରୁଛୁ, ତାଙ୍କର ବିରୋଧ କିଛି ନାହିଁ, ତାହେଲେ ଅଟକାଉଛନ୍ତି କାହିଁକି? ମୟୂରଭଞ୍ଜର କୁସୁମୀ ବ୍ଲକରେ ଗୋଟେ ମାଇନିଂ ହେବ, ରୁଙ୍ଗଟା ମାଇନ୍ସ ହେବ, ସେଠି ଆଦିବାସୀ ଲୋକଙ୍କୁ ବାଡ଼େଇଲେ, ପୋଲିସ ଅତ୍ୟାଚାର କଲେ। କ'ଣ ପାଇଁ କଲେ? ଗ୍ରାମସଭା ଠିକ୍ରେ ହେଉଛି କି? ଲୋକଙ୍କର ମତାମତ ନିଆଯାଉଛି କି? ଏବଂ ବର୍ତ୍ତମାନ ଇଏ ଇଣ୍ଡଷ୍ଟ୍ରି କରିବେ, ଖଣି ଖାଦାନ ଖୋଲିବେ। ନିପନ କମ୍ପାନୀ କାହିଁକି ପଳେଇଲା ଯାଇକି ଆନ୍ଧ୍ର ମୁହାଁ ହେଲାଣି? ଇଭି କାହିଁକି ଫେରିଗଲା? କାହିଁକି ସବୁ କମ୍ପାନୀମାନେ ବର୍ତ୍ତମାନ ମୁହଁ ଫେରାଇଲେଣି? କାହିଁକି ଶିଳ୍ପ ସବୁ ବର୍ତ୍ତମାନ ଫେରିଯାଉଛି? କେଉଁ ଶିଳ୍ପ କେତେ ବାଟ ଯାଇଛି ତାର ହିସାବ ଦେଇପାରିବେ କି? ଯଦି ଆମର କଞ୍ଚାମାଲ ଏଠି ଅଛି, ଆମ କଞ୍ଚାମାଲ ବାହାରୁ କାହିଁକି ଯାଉଛି? ଏସବୁ ପ୍ରଶ୍ନର ହିସାବ ନିକାଶ ହେବ। ଆଜି ଖାଲି ଗୋଟେ କଥା କହିକି ଛାଡ଼ୁଛୁ ଯେ ଯଦି କମ୍ପାନୀମାନେ ବା ଯେଉଁମାନେ ଜମି ହରେଇବେ ତାଙ୍କୁ ସେୟାର ହୋଲ୍ଡର କରିବେ, ତାଠୁ ବଡ଼ କଥା କିଛି ନାହିଁ। କିନ୍ତୁ ବାହାନା ଦେଖେଇକି ଭେଳିକି ଦେଖେଇବା ଏବଂ ଜମି ନେଇ ସାରିଲା ପରେ ତାଙ୍କୁ ଭୂତେଇକି କିକ୍ ମାରିବା, ଏଇଟାକୁ ଆମେ